ପବ୍ଲିକର ଗୋଟେ ଜଣେ ଲୋକ କହୁଛି ବସିବା ପାଇଁ, 100ଟା ଲୋକ ଆସୁଛନ୍ତି ଅବଜେକ୍ସନ ପାଇଁ। ଆପଣ ଏମାନଙ୍କର କଥା ନ ଦେଖି ଆପଣ କେମିତି ଏଠି ଏନଓସି ଦେଇଦେଲେ?
ମ୍ୟାଡ଼ାମ, ଫାଇଲ ଦଉନା, ଦେଖିବା କ'ଣ ହେଇଛି ମ୍ୟାଡ଼ାମ।
ନାଇଁ, ଦେଖିବା ଦରକାର ନାହିଁ, ଆପଣ ଜାଣିବା ଦରକାର। ବୁଝିପାରିଲେ? ଆପଣ ପାଇଁ ଏଇଟା କରୁଛନ୍ତି।
ନାଇଁ ମ୍ୟାଡ଼ାମ, ଜଣେ ଆପ୍ଲାଏ କରିଛି, ତେଣୁ ଫିଜିକାଲି ଭେରିଫିକେସନ କରିବା ପାଇଁ ଆସିଛି। ଯଦି ସେଟା ଯୋଗ୍ୟ ହେଇଥିବ ମ୍ୟାଡ଼ାମ, ଦିଆହେଇଥିବ।
ଭେରିଫିକେସନ ତ ହେଲା ସାର୍ 3 ତାରିଖ।
ହେଇଥିବ, ତାମାନେ ସେଠି ଜଣେ ବେଶ୍ୟାବୃତ୍ତି କରିବେ, ଆମେ ତାଙ୍କୁ ଆଲାଉ କରିବା?
ମ୍ୟାଡ଼ାମ।
ଆମେ ଆଲାଉ କରିବା କି? ଆଲାଉ କରିବା ଆମେ? ହାଁ?
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଦଉଛନ୍ତି
ଲୋକ ଦେଖିବୁ। ଏଇଟା ଆମେ ଆଲାଉ କରିବା? ଏଇଟା ଆମେ ଆଲାଉ କରିବା? ଏଇଠି ବସିକି ରାଜନୀତି କରୁଛନ୍ତି, ରାଜନୀତି ଚାଲିଛି ଏଠି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଜି ଚିଠି କରିବେ କ୍ୟାନସେଲ ପାଇଁ, ତହସିଲଦାରକୁ ଚିଠି କରିବେ, ଆଇଆଇସି କୁ ଚିଠି କରିବେ। ଯାଆନ୍ତୁ, ଯାଆନ୍ତୁ, ଏଠି ବସିକି ଦେଖିବା ଆବଶ୍ୟକତା ନାହିଁ, ଯାଆନ୍ତୁ। ଏବେ ଚିଠି କରିବେ।
ଚେୟାରମ୍ୟାନ୍ ମହୋଦୟ ଫାଇଲ୍ ମଗେଇଲେ, ଫାଇଲ୍ ନେଇକି ସାଙ୍ଗେ ସାଙ୍ଗେ ଆସ କହିଲେ, ଆଗକୁ କାହିଁ ପରମିସନ୍ ଦେଇଛି ବୋଲି କହିଲେ। ମ୍ୟାଡ଼ାମ୍, ମୁଁ ନୀଳାଚଳ କଲୋନୀର ପାଖାପାଖି 200 ଜଣ ଲେଖିକି ଦେଇଛନ୍ତି ଯେ ସେ ଜାଗାରେ କନେକ୍ଟିଭିଟି ରହୁନି, ନେଟୱାର୍କ ରହୁନି, ଯେଉଁଦ୍ୱାରା କି ସେମାନଙ୍କର ଅନଲାଇନ୍ରେ ପିଲାମାନଙ୍କ ପାଠ ପଢ଼ିବା ଅସୁବିଧା ହେଉଛି। ଏବଂ ଯେଉଁ ଜାଗାରେ ପରମିସନ୍ ଦିଆହେଇଛି ସେଇଟା ନିଜସ୍ୱ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି। ସେଥିରେ ଆମର ଟେଲିକମ୍ୟୁନିକେସନର ନିୟମ ମୁତାବକ ଆମ ଗାଇଡ଼ଲାଇନ୍ସ ଆମେ ଦେବାରେ କିଛି ଅସୁବିଧା ନଥିଲା। କିନ୍ତୁ ଏତେ ସେ ଉତ୍କ୍ଷିପ୍ତ ହୋଇ ସେ ଫାଇଲ୍କୁ ଅତି ଜୋରରେ ମୋର ଛାତିରେ ଫୋପାଡ଼ିଲେ।
ଫିଲ୍ଡ ଭେରିଫିକେସନ୍ କଲା ପରେ ସେ କହିଲେ, ନା, ସେଇଟା କ୍ରାଇଟେରିଆରେ ଆସୁନି, ଆମେ ତାକୁ ବନ୍ଦ କରିଦେଇଛୁ। ମୁଁ କହିଲୁ ଠିକ୍ ଅଛି। କିନ୍ତୁ ପୁନର୍ବାର ସେଇ ଜିନିଷଟା ଆଉ ଥରେ ଲୋକମାନେ ଆସିକି ଡାଇରେକ୍ଟ ମାନେ ଅଫିସରେ ଘେରାଉ କଲେ ଏବଂ ଘରେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ମୋତେ ଘେରାଉ କଲେ। ସେ କହିଲେ, ମ୍ୟାଡ଼ାମ୍, ଆପଣ କେଉଁ ହିସାବରେ, ଆପଣ ତ ଆମକୁ କଥା ଦେଲେ ସେଇଟା ହେବନି ବୋଲି, ପୁଣି ଆପଣ କେମିତି ସେଇ ଜିନିଷଟା ଆଲାଉ କରୁଛନ୍ତି? ତ ମୁଁ ଜାଣିନଥିଲି ତା ମାନେ ପରବର୍ତ୍ତୀ ସମୟରେ ଇଓ ସେଠି ଏନ୍ଓସି ଦେଇ ଦେଇଥିଲେ। ତେଣୁ ଆସିଲା ପରେ ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ ଏଇଟା କ'ଣ ହେଇଛି, ସେ କହିଲେ ମୁଁ ଜାଣିନି। ତାର ଦେଖିଲା ବେଳକୁ ସେଥିରେ ତାଙ୍କର ସିଗ୍ନେଚର୍ ଅଛି। ତେଣୁ ଏଇ ଗୋଟେ ବିରକ୍ତି ଭାବ, ବାର ବାର ମନା କଲା ପରେ ମଧ୍ୟ ବିରକ୍ତି ଭାବ ପ୍ରକାଶ କଲା ପରେ ମୁଁ ମାନେ ବିରକ୍ତ ହେଇକି ମୁଁ ଫାଇଲଟା ତାଙ୍କୁ ଫେରେଇଥିଲି।